ଚତୁର୍ଥ କ୍ୟାଣ୍ଡିଡେଟ୍ ବା କମନ କ୍ୟାଣ୍ଡିଡେଟ୍ ଚତୁର୍ଥ ଆସନ ପାଇଁ ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଡକ୍ଟର ଦତେଶ୍ୱର ହୋତାଙ୍କ ନାଁ ଉପରେ ମୋହର ମାରିବା ପରେ, କମନ କ୍ୟାଣ୍ଡିଡେଟ୍ ହିସାବରେ କହିବା ପରେ, କଂଗ୍ରେସ ପିସିସି ସଭାପତି ଭକ୍ତଚରଣ ଦାସ କହିଲେ ନିଶ୍ଚିତ ଭାବରେ ଆମେ ବି ତାଙ୍କୁ ସମର୍ଥନ କରିବୁ ଏବଂ ଦିଲ୍ଲୀ କଂଗ୍ରେସ ସହିତ ନବୀନ ପଟ୍ଟନାୟକଙ୍କର ଆଲୋଚନା ହେଇଥିବା କଥା ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ ଡକ୍ଟର ହୋତା ନାମାଙ୍କନ ଭରିବା ପାଇଁ ଗଲେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ସହିତ ଭକ୍ତଚରଣ ଦାସଙ୍କ ଉପସ୍ଥିତି ଦେଖିବା ପାଇଁ ମିଳିଲା ଏବଂ ଡକ୍ଟର ଦତେଶ୍ୱର ହୋତା ନାମାଙ୍କନ ମଧ୍ୟ ଭରିଲେ। ସଂତୃପ୍ତ ମିଶ୍ର ମଧ୍ୟ ସେଠି ଥିଲେ, ଯେହେତୁ ବିଜୁ ଜନତା ଦଳର ସେ ପ୍ରଥମ କ୍ୟାଣ୍ଡିଡେଟ୍। ୟାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ପ୍ରକୃତରେ ବିଜେଡି ସହିତ କଂଗ୍ରେସ ମିଶିଗଲା କି ଏବଂ ଇଏ ମିଶିବାର ଯେଉଁ ଶୈଳୀ, ଯେଉଁ ତରିକା, ଇଏ କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେବଳ ଇଏ ରାଜ୍ୟସଭା ନିର୍ବାଚନ ପାଇଁ, କେବଳ ଇଏ କମନ କ୍ୟାଣ୍ଡିଡେଟ୍ ପାଇଁ କି ନା ଦିଲୀପ ରାୟଙ୍କୁ ପରାଜୟ ବରଣ କରିବା ପାଇଁ, ପରାଜିତ କରିବା ପାଇଁ କଂଗ୍ରେସ ଏବଂ ବିଜେଡି ମିଶିଗଲେ କି? ଏମିତି ଅନେକ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆଜି ବିଜୁ ଜନତା ଦଳର ସଂତୃପ୍ତ ମିଶ୍ର ଯାହା କିଛି କଥା କହିଦେଇଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କଂଗ୍ରେସକୁ ବ୍ୟବହାର କରିବା ପାଇଁ ବୋଧେ ଚାହୁଁଛି। ଏ ରାଜ୍ୟସଭା ନିର୍ବାଚନରେ ନବୀନ ପଟ୍ଟନାୟକ ଭକ୍ତଚରଣ ଦାସକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଏ ଆକଳନ କରାଯାଉଛି ବା ଏଭଳି ଆଭାସ ସାମ୍ନାକୁ ଆସିଯାଇଛି। ଏ ଚିତ୍ର କାହିଁକି ସାମ୍ନାକୁ ଆସିଲା ଏବଂ ସଂତୃପ୍ତ ମିଶ୍ର ଏମିତି କ'ଣ କହିଦେଲେ ଯେ ଏଭଳି ଗୋଟେ ଆଭାସ ଜଣାପଡ଼ିଲା, ସେ ବାବଦରେ ଆଲୋଚନା କରିବା ପୂର୍ବରୁ ଏ ସମ୍ପର୍କିତ କିଛି ପଏଣ୍ଟ ମୁଁ ଆପଣଙ୍କ ସାମନେ ରଖିବା ପାଇଁ ଯାଉଛି, ଯାହା ଅତି ଗୁରୁତ୍ୱପୂର୍ଣ୍ଣ। ନବୀନଙ୍କ ଗୁମର ଖୋଲି ଦେଇଛନ୍ତି ସଂତୃପ୍ତ ମିଶ୍ର। ନବୀନ ଯାହା କହିପାରି ନଥିଲେ, ସଂତୃପ୍ତ ମିଶ୍ର ଆଜି କହିଦେଲେ କଂଗ୍ରେସ ଦଳ ସହ ବିଜେଡ଼ିର ସମ୍ପର୍କ ଥିବା ବା ବୁଝାମଣା ହେଇଥିବା କଥା କୁହାଯାଉଛି। କେବଳ ରାଜ୍ୟସଭା ନିର୍ବାଚନ ପାଇଁ ରଣନୀତି ହେଇଛି। ନବୀନ ଚୟନ କଲେ, କଂଗ୍ରେସ ସମର୍ଥନ କଲା ଦତେଶ୍ୱର ହୋତାଙ୍କୁ। ରାଜ୍ୟସଭା ନିର୍ବାଚନ ପରେ ବିଜେଡି କଂଗ୍ରେସ ମିଶିବେ କି ପ୍ରଶ୍ନ ଉଠିବା ସ୍ୱାଭାବିକ। କେଉଁ ସ୍ୱାର୍ଥରେ ଉଭୟ ଦଳର ନିଷ୍ପତ୍ତି, ୟାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। କଂଗ୍ରେସକୁ ବ୍ୟବହାର କରୁଛି କି ବିଜେଡି ଏବଂ କଂଗ୍ରେସ ବିଧାୟକ କ'ଣ ବିଜେଡି କଥାରେ ଯିବେ କି, ଏସବୁ ସାମ୍ନାକୁ ଆସୁଛି। ଉପରେ କୋଳାକଳି, ଗ୍ରାଉଣ୍ଡରେ ନେତା ଏସବୁ ବୁଝିବେ କି ଏବଂ ନବୀନଙ୍କର ଯେଉଁ ଗୁମର ଆଜି ସଂତୃପ୍ତ ଖୋଲି ଦେଇଛନ୍ତି, ୟାକୁ ନେଇ ଆଲୋଚନା ବର୍ତ୍ତମାନ ଗୋଟେ ଚରମ ସୀମାରେ ପହଞ୍ଚିଛି। ସଂତୃପ୍ତ ମିଶ୍ର କ'ଣ କହିଛନ୍ତି ସେ ବାବଦରେ ପ୍ରଥମେ ମୁଁ ଆପଣଙ୍କ ସାମନେ ଟିକେ ରଖିବା ପାଇଁ ଚାହୁଁଛି। ସଂତୃପ୍ତ ମିଶ୍ର ହେଉଛନ୍ତି ବିଜୁ ଜନତା ଦଳର ପ୍ରଥମ ପସନ୍ଦର କ୍ୟାଣ୍ଡିଡେଟ୍।
ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ।
ଶୁଣନ୍ତୁ।
ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ।
ପ୍ରଶ୍ନ ପ୍ରଶ୍ନ ତୁମର।
କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ ଏବଂ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଲା। କଂଗ୍ରେସ ଦଳ ଏବଂ ଆମ ଭିତରେ ଗୋଟିଏ ଲିମିଟେଡ୍ ବୁଝାମଣା ହେଇଛି ରାଜ୍ୟସଭା ନିର୍ବାଚନ ପାଇଁ, କାରଣ ଆମ ପାଖରେ କିଛି ବଳକା ଭୋଟ ଥିଲା, କଂଗ୍ରେସ ପାଖରେ ଭୋଟ ଏତେ ନଥିଲା ଯେ ସେମାନେ ଜଣେ ରାଜ୍ୟସଭା ସଦସ୍ୟ ପଠାଇ ପାରିବେ। ଦୁଇ ଦଳ ମିଶି ଚିନ୍ତା କଲେ, ଯଦି ଆମ ଭୋଟକୁ ଏକାଠି କରାଯାଇପାରିବ, ଓଡ଼ିଶା ପାଇଁ ଆଉ ଜଣେ ଉପଯୁକ୍ତ ପ୍ରତିନିଧି ପଠାଇ ପାରିବା କି? ଏ ପ୍ରଶ୍ନର ଚର୍ଚ୍ଚା କଲାବେଳେ ମାନ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜଣେ ପ୍ରାର୍ଥୀଙ୍କ ନାଁ ଆଗକୁ ରଖିଲେ।
ପ୍ରଶ୍ନ ପ୍ରଶ୍ନ ତୁମର।
କଂଗ୍ରେସ ଦଳ ସେ ପ୍ରାର୍ଥୀଙ୍କୁ ସମର୍ଥନ ଦେବ ବୋଲି ନିଷ୍ପତ୍ତି କଲେ ଏବଂ ସେ ଦ୍ୱାରା ଏ ପ୍ରକ୍ରିୟା ଆଗକୁ ଚାଲିଲା। କଂଗ୍ରେସ ଦଳ ଏବଂ ଆମ ଭିତରେ।
ବୁଝାମଣା ଆପଣ ଶୁଣୁଥିଲେ ଯେ ସଂତୃପ୍ତ ମିଶ୍ର କହୁଛନ୍ତି ଯେ ଲିମିଟେଡ୍ ବୁଝାମଣା। ଇଏ ଲିମିଟେଡ୍ ବୁଝାମଣାକୁ ରାଜ୍ୟବାସୀ କିଭଳି ଦେଖିବେ? 24 ବର୍ଷ କ୍ଷମତାରେ ଥିବା ବିଜୁ ଜନତା ଦଳର ସଭାପତିଙ୍କ ସହିତ ଭକ୍ତଚରଣ ଦାସ ହୁଅନ୍ତୁ ଅବା ଭକ୍ତଚରଣ ଦାସଙ୍କ ସହିତ ନବୀନ ପଟ୍ଟନାୟକ ହୁଅନ୍ତୁ, ଯେତେବେଳେ ଲିମିଟେଡ୍ ବୁଝାମଣା କରୁଛନ୍ତି, ଏ ଲିମିଟେଡ୍ ବୁଝାମଣାର ଯଦି ଆମେ କହିପାରିବା ମାନଦଣ୍ଡ କ'ଣ ହେବ? ଲିମିଟେଡ୍ ବୁଝାମଣା କେମିତି କୁହାଯିବ? ଅର୍ଥାତ୍ ଏହା ବୁଝାଯାଉଛି ଯେ ଲିମିଟେଡ୍ ବୁଝାମଣା ଅର୍ଥ ହେଉଛି ଏଇଆ ଯେ ବିଜେଡି ପାଖରେ ଯେତେ ସଂଖ୍ୟାରେ ବିଧାୟକ ଅଛନ୍ତି, କେବଳ ଜଣେ ବିଧାୟକ ବା ଜଣେ ନେତା ରାଜ୍ୟସଭା ଯାଇପାରିବେ, ସେ ହେଉଛନ୍ତି ସଂତୃପ୍ତ ମିଶ୍ର। ଏବଂ କଂଗ୍ରେସ ପାଖରେ ଏତେ ମାତ୍ରାରେ ବିଧାୟକ ନାହାନ୍ତି ଯେ କଂଗ୍ରେସ ଗୋଟିଏ ପ୍ରାର୍ଥୀଙ୍କୁ ରାଜ୍ୟସଭା ପଠାଇ ପାରିବ। ସଂତୃପ୍ତ ମିଶ୍ରଙ୍କ କହିବା କଥା ଯେ ଭକ୍ତଚରଣ ଦାସ ବା କଂଗ୍ରେସ ଏକାକୀ ଗୋଟିଏ ପ୍ରାର୍ଥୀ ଦେଇ ଜିତି ପାରିବ ନାହିଁ, ସେଥିପାଇଁ ଆମ ଦଳର ସଭାପତି ସର୍ବମାନ୍ୟ ନେତା ନବୀନ ପଟ୍ଟନାୟକ ଗୋଟେ କମନ୍ କ୍ୟାଣ୍ଡିଡେଟ୍କୁ ପ୍ରାର୍ଥୀ କଲେ ଏବଂ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଭାବିଲେ ଏବଂ ତାପରେ କଂଗ୍ରେସ ତାଙ୍କୁ ସମର୍ଥନ ଦେଲା ବା ଭକ୍ତଚରଣ ଦାସ ତାଙ୍କୁ ସମର୍ଥନ ଦେଲା। କିନ୍ତୁ ରାଜ୍ୟବାସୀ ଜାଣିଛନ୍ତି ଯେ ଗୋଟେ ଖବର ସାମ୍ନାକୁ ଆସିଥିଲା, ନବୀନ ପଟ୍ଟନାୟକ ଡକ୍ଟର ହୋତାଙ୍କୁ କମନ୍ କ୍ୟାଣ୍ଡିଡେଟ୍ ଘୋଷଣା କରିବା ପୂର୍ବରୁ ଭକ୍ତଚରଣ ଦାସ ନବୀନ ପଟ୍ଟନାୟକଙ୍କୁ ସମୟ ମାଗିଥିଲେ। ପିସିସି ସଭାପତି ସମୟ ମାଗିଥିଲେ ଯେ ଫେବୃଆରୀରେ ଟିକେ ସମୟ ଦେବେ ମୋତେ। ନବୀନ ପଟ୍ଟନାୟକ ଫେବୃଆରୀ ତମାମ ମାସ ସରିଗଲା, ନବୀନ ପଟ୍ଟନାୟକ ଗୋଟେ ଜାତୀୟ ଦଳର ସଭାପତିଙ୍କୁ ସମୟ ଦେଲେ ନାହିଁ। ନବୀନ ପଟ୍ଟନାୟକଙ୍କ ଗୋଟି ଚାଳନାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ବିଜେଡି ସଭାପତି ସମୟ ଦେଲେ ନାହିଁ ଭକ୍ତଚରଣ ଦାସଙ୍କୁ। ଭକ୍ତଚରଣ ଦାସ ତାପରେ କ'ଣ କଲେ ଯେ ପାଞ୍ଚଟି ତାଲିକା ଧରି ଦିଲ୍ଲୀ ଗଲେ, ପାଞ୍ଚଟି ନାଁ ଧରି ଦିଲ୍ଲୀ ଗଲେ ଏବଂ ଏଇ ପାଞ୍ଚଟି ନାଁ ଭିତରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ମଧ୍ୟ ଥିଲା। କିନ୍ତୁ ତା ପରଦିନ ଖବର ଏମିତି ସାମ୍ନାକୁ ଆସିଲା ଯେ ସଂତୃପ୍ତ ମିଶ୍ରଙ୍କ ନାଁ ସହିତ କମନ୍ କ୍ୟାଣ୍ଡିଡେଟ୍ ଏ ଶବ୍ଦ ପ୍ରୟୋଗ କଲେ, କମନ୍ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆମେ ପ୍ରାର୍ଥୀ କରାଯାଉଛି କହିଲେ ଏବଂ ତାପରେ କଂଗ୍ରେସ ସମର୍ଥନ କଲେ। ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପିସିସି ସଭାପତିଙ୍କୁ ପ୍ରଶ୍ନ କଲେ, ସେତେବେଳେ ସେ କହିଲେ ଯେ କେନ୍ଦ୍ରୀୟ ବା ଆମେ କହିପାରିବା ଜାତୀୟ କଂଗ୍ରେସ ସହିତ ନବୀନଙ୍କ କଥାବାର୍ତ୍ତା ହେଇଥିଲା ଏବଂ ସେଇ ହିସାବରେ ଦିଆଯାଇଛି। ଇଏ ଥିଲା ପୁରା ପ୍ରକ୍ରିୟା। କିନ୍ତୁ ବଡ଼ କଥା ହେଉଛି ସଂତୃପ୍ତ ମିଶ୍ର ଯେଉଁ କହିଦେଇଛନ୍ତି ଆଜି କମନ୍ କ୍ୟାଣ୍ଡିଡେଟ୍, ଇଏ କମନ୍ କ୍ୟାଣ୍ଡିଡେଟ୍ର ରୂପରେଖ କ'ଣ, କମନ୍ କ୍ୟାଣ୍ଡିଡେଟ୍ର ଅର୍ଥ କ'ଣ, ଆଜି ଏ ବାବଦରେ ନିଶ୍ଚିତ ଭାବରେ ଆଲୋଚନା କରିବା। ଅର୍ଥାତ୍ କମନ୍ କ୍ୟାଣ୍ଡିଡେଟ୍ ବା ଲିମିଟେଡ୍ ବୁଝାମଣା, ଇଏ ଲିମିଟେଡ୍ ବୁଝାମଣାକୁ ଆମେ କେମିତି ଗ୍ରହଣ କରିବା? ଅର୍ଥାତ୍ ଲିମିଟେଡ୍ ବୁଝାମଣାର ଅର୍ଥ ହେଉଛି ଏଇଆ ଯେ କେବଳ ରାଜ୍ୟସଭା ନିର୍ବାଚନ ପାଇଁ ହିଁ ବିଜେଡି ଏବଂ କଂଗ୍ରେସ ଭିତରେ ବୁଝାମଣା ହେଇଛି, ଏହା ହିଁ ଧରିନେବା, ଏହା ହିଁ ଧରିନେବା କି? ଯେତେବେଳେ କୁହାଯାଉଛି ଲିମିଟେଡ୍ ବୁଝାମଣା ହେଇଛି ଏବଂ ଇଏ ଲିମିଟେଡ୍ ବୁଝାମଣା କଥା ବିଜୁ ଜନତା ଦଳର ଅନ୍ୟ ନେତାମାନେ କହିନାହାନ୍ତି, ବିଜୁ ଜନତା ଦଳର ସଭାପତି କହିନାହାନ୍ତି, ଯେତେବେଳେ ସଂତୃପ୍ତ ମିଶ୍ର କହୁଛନ୍ତି, ଏହାର ଅର୍ଥ କ'ଣ? ଲିମିଟେଡ୍ ବୁଝାମଣାର ଅର୍ଥ ହେଉଛି ଏଇଆ ଯେ ବର୍ତ୍ତମାନ ସମୟରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଚତୁର୍ଥ କ୍ୟାଣ୍ଡିଡେଟ୍ ହେଉଛନ୍ତି ଡକ୍ଟର ଦତ୍ତେଶ୍ୱର ହୋତା ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ, ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ସହିତ ଦତ୍ତେଶ୍ୱର ହୋତାଙ୍କର ଫାଇଟ୍ ହେବା ପାଇଁ ଯାଉଛି, ନିର୍ବାଚନ ହେବା ପାଇଁ ଯାଉଛି, ଉଭୟ ନେତାଙ୍କ ଭିତରେ, ଉଭୟ ପ୍ରାର୍ଥୀଙ୍କ ଭିତରେ ଫାଇଟ୍ ହେବା ପାଇଁ ଯାଉଛି। ସେତେବେଳେ ସଂତୃପ୍ତ ମିଶ୍ର ଏତେବେଳେ କହିଦେଉଛନ୍ତି ଯେ ଲିମିଟେଡ୍ ବୁଝାମଣା, ବିଜେଡି ସହିତ କଂଗ୍ରେସର ଲିମିଟେଡ୍ ବୁଝାମଣାର ଅର୍ଥ ହେଉଛି ଏଇଆ ଯେ ଏ ରାଜ୍ୟସଭା ନିର୍ବାଚନ ପାଇଁ ହିଁ କେବଳ ଏମାନଙ୍କ ଭିତରେ ବୁଝାମଣା ହେଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ପଞ୍ଚାୟତ ନିର୍ବାଚନ ପରେ ସାଧାରଣ ନିର୍ବାଚନ, ପୌର ନିର୍ବାଚନ, ଅର୍ଥାତ୍ ଏଠି ବୋଧେ ଆଉ ବୁଝାମଣା ହେବ ନାହିଁ, କେବଳ ଚତୁର୍ଥ କ୍ୟାଣ୍ଡିଡେଟ୍ ପାଇଁ ଏ ବୁଝାମଣା ହେଇଛି। ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ବିଜୟୀ କରିବା ପାଇଁ ବିଜେଡି କଂଗ୍ରେସ ଭିତରେ ବୁଝାମଣା ହେଇଛି ଏବଂ ବିରୋଧୀ କ୍ୟାଣ୍ଡିଡେଟ୍ କିଏ ନା ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କୁ ପରାଜିତର ମୁହଁ ଦେଖାଇବା ପାଇଁ, ଦିଲ୍ଲୀପ ରାୟଙ୍କୁ ହରାଇବା ପାଇଁ କଂଗ୍ରେସ ଏବଂ ବିଜେଡି ଏ ବୁଝାମଣା କରିଛନ୍ତି। ତାପରେ ସେଭଳି କିଛି ବୁଝାମଣା ହେବ ନାହିଁ। ରାଜ୍ୟ ରାଜନୀତିର ଏ ଗୋଟିଚାଳନାକୁ ଟିକେ ବୁଝିବା ପାଇଁ ପଡ଼ିବ। ଭୁବନେଶ୍ୱରରେ ଦୁଇ ନେତା ବସିଲେ, ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଏବଂ କମନ୍ କ୍ୟାଣ୍ଡିଡେଟ୍କୁ ସମର୍ଥନ କରିବା ପାଇଁ ସବୁ କଥା ସବୁକିଛି ହେଇଗଲା। କିନ୍ତୁ ଗ୍ରାଉଣ୍ଡରେ ଯେତେବେଳେ ଖବର ଯାଉଛି, ଯେତେବେଳେ ସାଧାରଣ ଲୋକଙ୍କ ପାଖକୁ ଏ ଖବର ଯାଉଛି, ସେମାନେ କ'ଣ ଅଡ଼ୁଆ ପରିସ୍ଥିତିର ସମ୍ମୁଖୀନ ହେଉନାହାନ୍ତି କି? ବିଜେଡି କର୍ମୀଙ୍କ ପାଖକୁ ଯେତେବେଳେ ଏ ଖବର ଯିବ, କଂଗ୍ରେସ କର୍ମୀଙ୍କ ପାଖକୁ ଯେତେବେଳେ ଏ ଖବର ଯିବ, ତାହେଲେ ସେମାନଙ୍କ ଭିତରେ କ'ଣ ଆଲୋଚନା ହେବ, ସେମାନଙ୍କ ଭିତରେ କ'ଣ ପର୍ଯ୍ୟାଲୋଚନା ହେବ, ସେମାନେ କି ଉତ୍ତର ଦେବେ? ଗୋଟେ କମନ୍ କ୍ୟାଣ୍ଡିଡେଟ୍ ପାଇଁ କଂଗ୍ରେସର ନେତା କର୍ମୀମାନେ ବିଜେଡିକୁ ସହଯୋଗ କରିପାରିବେ କି ପରବର୍ତ୍ତୀ ମୁହୂର୍ତ୍ତରେ? ବିଜେଡିର ନେତା କର୍ମୀମାନେ କଂଗ୍ରେସକୁ ସହଯୋଗ କରିପାରିବେ କି? ଏ ବର୍ତ୍ତମାନ ଆଲୋଚନା ପର୍ଯ୍ୟାଲୋଚନା ଚାଲିବ। ଭୁବନେଶ୍ୱରରେ ତ କଥାବାର୍ତ୍ତା ହେଇଗଲା ଏବଂ ଏ ଯଦି ଦତ୍ତେଶ୍ୱର ହୋତା ବିଜୟୀ ହୁଅନ୍ତି ତ ଦିଲ୍ଲୀ ପଳାଇବେ, କିନ୍ତୁ ଗ୍ରାଉଣ୍ଡକୁ ଯେଉଁ ବାର୍ତ୍ତା ଯିବ, ବିଜେଡି କଂଗ୍ରେସ ମିଶିଯିବା, ବିଜେଡି କଂଗ୍ରେସ ବୁଝାମଣା ହେଇଗଲେ ବର୍ତ୍ତମାନ ସମୟରେ, କିନ୍ତୁ ପଞ୍ଚାୟତ ନିର୍ବାଚନରେ ଏହାର ଗତିବିଧି କ'ଣ ହେବ? ଆଉ ଗୋଟେ ଦିଗ ହେଉଛି ଯେ ଏଥିରେ କିଏ ବେଶୀ ଅସୁବିଧାର ସମ୍ମୁଖୀନ ହେବ, ଅସୁବିଧାର ସମ୍ମୁଖୀନ କେଉଁ ଦଳ ହେବ, କଂଗ୍ରେସ ହେବ ନା ବିଜେଡି ହେବ? ଘୋଷଣା କଲେ ନବୀନ ପଟ୍ଟନାୟକ ସମର୍ଥନ କରିବ କଂଗ୍ରେସ। କଂଗ୍ରେସର 14 ବିଧାୟକ, କଂଗ୍ରେସର 14 ବିଧାୟକ ନବୀନ ପଟ୍ଟନାୟକଙ୍କ ଇସାରାରେ କ'ଣ ଭୋଟ ଦେବେ କି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ଭକ୍ତ ଦାସଙ୍କ ଇସାରାରେ ନିଶ୍ଚିତ ଭାବରେ ଭୋଟ ଦେବେ, କିନ୍ତୁ ଏ 14 ବିଧାୟକ ସହିତ ସିପିଆଇଏମ୍ ଯେଉଁ ମିଳିତ ହିସାବରେ ଭୋଟ ଦେବା ପାଇଁ ପ୍ରୟାସ କରାଯାଇଛି, ଏ ସମସ୍ତେ କ'ଣ ଭୋଟ ଦେବେ କି? ତାକୁ ନେଇ ବର୍ତ୍ତମାନ ସବୁ ବିଜୁ ଜନତା ଦଳ ଏବଂ ଇଏ କଂଗ୍ରେସ ଭିତରେ ଯେଉଁ ମିଳିତ ବୁଝାମଣା ହେଇଛି ଏବଂ ଇଏ ବୁଝାମଣା, ଇଏ ଲିମିଟେଡ୍ ବୁଝାମଣାକୁ ଟିକେ ବୁଝିବା ପାଇଁ ପଡ଼ିବ। ଯେଉଁ କଥା ମୁଁ କହୁଥିଲି ଯେ ଗ୍ରାଉଣ୍ଡରେ ଏ କି ବାର୍ତ୍ତା ଯିବ, କଂଗ୍ରେସର 14 ବିଧାୟକ ନବୀନ ପଟ୍ଟନାୟକଙ୍କର ଯଦି ଆମେ କହିପାରିବା ବା ସାଧାରଣ କମନ୍ କ୍ୟାଣ୍ଡିଡେଟ୍କୁ କେଉଁ ହିସାବରେ ଭୋଟ ଦେବେ, ଏବଂ କୁହାଯାଉଛି ଯେ କିଛି କଂଗ୍ରେସର ନେତା ବା କଂଗ୍ରେସର ବିଧାୟକ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛନ୍ତି। ସେମାନେ ଚାହିଁବେ ନାହିଁ ତ ଯେ ଦିଲ୍ଲୀପ ରାୟ ହେଉଛନ୍ତି ଉପଯୁକ୍ତ ପ୍ରାର୍ଥୀ ଏବଂ କମନ୍ କ୍ୟାଣ୍ଡିଡେଟ୍କୁ ବିଜୟଲାଭ କରିବା ଅପେକ୍ଷା ଦିଲ୍ଲୀପ ରାୟଙ୍କୁ ବିଜୟଲାଭ କଲେ ଭଲ। ସତ୍ୟସୁନ୍ଦର ଭଞ୍ଜ ଆମ ସହିତ ଯୋଡ଼ି ହୋଇଛନ୍ତି, ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ। ସତ୍ୟବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜି ସଂତୃପ୍ତ ମିଶ୍ର କହିଲେ ଯେ କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ ଲିମିଟେଡ୍ ବୁଝାମଣା ହେଇଛି। ଏ ଲିମିଟେଡ୍ ବୁଝାମଣାକୁ ଆପଣ କିଭଳି ଦେଖନ୍ତି? ଅନ୍ୟ କୌଣସି ନେତା କହିଲେ ନାହିଁ, ନବୀନ ପଟ୍ଟନାୟକ ମଧ୍ୟ କହିଲେ ନାହିଁ, ସଂତୃପ୍ତ ମିଶ୍ର ଆଜି ଗଣମାଧ୍ୟମକୁ ଆସି କହୁଛନ୍ତି ଆମ ଦୁଇ ଦଳ ଭିତରେ ଲିମିଟେଡ୍ ବୁଝାମଣା ହେଇଛି, କଂଗ୍ରେସ ପାଖରେ ଏତେ ମାତ୍ରାରେ ବିଧାୟକ ନାହାନ୍ତି ଏବଂ ଯେତେବେଳେ ନବୀନ ପଟ୍ଟନାୟକ ପ୍ରାର୍ଥୀ ଦେଉଛନ୍ତି କମନ୍ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ତାଙ୍କୁ ସମର୍ଥନ କରୁଛି। ଏଠି ଉପର ସ୍ତରରେ ତ ଲିମିଟେଡ୍ ବୁଝାମଣା ହେଇଯାଇଛି, କିନ୍ତୁ ଗ୍ରାଉଣ୍ଡକୁ ଯେତେବେଳେ ବାର୍ତ୍ତା ଯିବ ବିଜେଡି ନେତା ବିଜେଡି କର୍ମୀମାନେ କଂଗ୍ରେସକୁ ସମର୍ଥନ କରିବେ କି ଏବଂ କଂଗ୍ରେସର ନେତା କର୍ମୀମାନେ ବିଜେଡିକୁ ସମର୍ଥନ କରିବେ କି ଏ ଲିମିଟେଡ୍ ପିରିୟଡ଼ ଭିତରେ?
ଦେଖନ୍ତୁ ଆଜି ରାଜ୍ୟସଭା ପ୍ରାର୍ଥୀ ଯିଏ ବିଜେଡି ଦଳର ପ୍ରାର୍ଥୀ ଡକ୍ଟର ସଂତୃପ୍ତ ମିଶ୍ର ଗଣମାଧ୍ୟମ ଆଗରେ ଏଭଳି ମନ୍ତବ୍ୟ ରଖିବା ପରେ କଂଗ୍ରେସ ମହଲରେ ମୋ ସମେତ ଅନେକ ଲୋକଙ୍କ ଭିତରେ ଏବଂ କିଛି ବୁଦ୍ଧିଜୀବୀଙ୍କ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ହେଇଛି।
ଆଜ୍ଞା ସାର୍। ହୁଁ ହୁଁ
ଏଭଳିଆ ଯୋଉ ଶବ୍ଦ ବ୍ୟବହାର କରିଛନ୍ତି ତାର କିଛି କ୍ଲିୟର ହଉନି।
ହୁଁ
ଆଉ ଗୋଟେ ସ୍ୱାର୍ଥାନ୍ୱେଷୀ ରାଜନୈତିକ ଦଳର ଜଣେ ନେତାଙ୍କର ଏଟା ମନ୍ତବ୍ୟ ଭଳିଆ ଜଣାପଡୁଛି।
ହୁଁ
ଦେଖନ୍ତୁ, ବିଜୁ ଜନତା ଦଳ ଆରମ୍ଭରୁ, ବିଜୁ ଜନତା ଦଳ ଆଗରୁ ଜନତା ଦଳ ଥିଲା, ଜନତା ଦଳ, ଲୋକ ଦଳ, ଏମାନେ ବିଭିନ୍ନ ଯୋଉ ଦଳ ଥିଲେ କଂଗ୍ରେସ ବିରୁଦ୍ଧରେ ଏମାନଙ୍କର ଷ୍ଟାଣ୍ଡ।
ହୁଁ
କିନ୍ତୁ ଆଜି ଗୋଟିଏ ସୁବିଧାବାଦ ପାଇଁ, କେବଳ ସୁବିଧାବାଦ ପାଇଁ ଗୋଟେ ଅନ୍ୟ ସିଟକୁ ତାମାନେ ହାସଲ କରିବାକୁ ସେମାନେ କଂଗ୍ରେସ ସହିତ ଗୋଟେ ବୁଝାମଣା କରିଛନ୍ତି ବୋଲି ଆଜି ସେମାନେ କ୍ଲିୟର କରିଦେଲେ।
ହୁଁ ହୁଁ
ସଂତୃପ୍ତ ମିଶ୍ରଙ୍କର ଯୋଉ ଷ୍ଟେଟମେଣ୍ଟଟା ଆଜି କ୍ଲିୟର କରିଦେଲା, ଆମର ସ୍ୱାର୍ଥାନ୍ୱେଷୀ, ଆମର କିଛି ଆଉ ଉଦ୍ଦେଶ୍ୟ ନାହିଁ, ଆମେ କେମିତି ଆଉ ଗୋଟେ ସିଟଟା ଦଖଲ କରିବୁ, ସେଥିରେ ତମ ସମର୍ଥନ ଦରକାର, ଏଭଳି କରି ସେ ଆଜି ଗୋଟେ ଇଙ୍ଗିତ ଇଙ୍ଗିତ ତ ନୁହଁ, ସ୍ପଷ୍ଟ ଭାବେ ତାଙ୍କର ମତ।
ହୁଁ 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 ଏ ସିଧାସଳଖ କହିଦେଲେ ସତ୍ୟବାବୁ, ଯେତେବେଳେ ହଁ, ଇଏ କଥା ଯେତେବେଳେ କହିଛନ୍ତି, ଯେଉଁ କଥା ମୁଁ କହୁଥିଲି ଯେ ଏଇ ଯେଉଁ ଲିମିଟେଡ୍ ସମୟ ପାଇଁ ବୁଝାମଣା, ଅର୍ଥାତ୍ ଇଏ ନିର୍ବାଚନ ସରିଗଲେ ବିଜୁ ଜନତା ଦଳ ତା ରାସ୍ତାରେ ଯିବ, କଂଗ୍ରେସ ତା ରାସ୍ତାରେ ଯିବ ଏବଂ ତାପରେ ବିଚାରଧାରାର ରାଜନୀତି ପଳେଇ ଆସିବ।
ଆଜ୍ଞା,
ଏବଂ ଇଏ କାହାକୁ ପ୍ରକୃତରେ ଭୁଆଁ ବୁଲାଇବା ପାଇଁ ଇଏ ପ୍ରୟାସ?
ହଁ
ପ୍ରକୃତରେ ନବୀନଙ୍କ ଜାଲରେ କଂଗ୍ରେସ ପଡ଼ିଲା ନା କଂଗ୍ରେସ ଜାଲରେ ନବୀନ ପଡ଼ିଲା? ଏବେ ତ ଯଦି ଦେଖାଯାଏ ତ ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ, ଯଦିଓ କଂଗ୍ରେସ ପ୍ରାର୍ଥୀ ନାଁକୁ ନେଇ ଦିଲ୍ଲୀ ଯାଇଥିଲେ, କିନ୍ତୁ ପ୍ରଥମ ଦାବିଦାର କୁହାଯାଏ ଯେ ଇଏ ନବୀନ ପଟ୍ଟନାୟକଙ୍କ ଜାଲରେ କଂଗ୍ରେସର ବିଧାୟକ ବା କଂଗ୍ରେସ ପଡ଼ିଗଲା, ଏବଂ ଯଦି କଂଗ୍ରେସ ପଡ଼ିଲା, ଯେଉଁ ବିଧାୟକମାନେ ଅଛନ୍ତି ଅର୍ଥାତ୍ ନବୀନଙ୍କ ଇଶାରାରେ ଏମାନେ ଭୋଟ ଦେବେ, ଏ କଥା ମଧ୍ୟ ତ ଶୁଣାଯିବ ନା, ଆଲୋଚନା ହେବ ନା?
ଆଜ୍ଞା, ହଁ, ନିଶ୍ଚିତ ଭାବରେ। ହଁ, ଦେଖା, ଆଜି ଯୋଉ ସଂତୃପ୍ତ ମିଶ୍ର ଯୋଉ ଷ୍ଟେଟମେଣ୍ଟ ଦେଲେ, ସେଥିରେ କଂଗ୍ରେସର ବିଧାୟକ ମାନେ ଗୌଣ ହେଇଗଲେ, କଂଗ୍ରେସ ବିଧାୟକ ଗୌଣ, କଂଗ୍ରେସ ଗୌଣ ହେଇଗଲା।
ହୁଁ
ଏ ଲିମିଟେଡ ବୁଝାମଣା ଯୋଉଟା ୱାର୍ଡଟା ହଉଛି, ଏଇଟା ହେଲା ବିଜନେସ ୱାର୍ଡ, ଲିମିଟେଡ ପାର୍ଟନରସିପ ବୋଲି କୁହାଯାଏ।
ହୁଁ
ଲିମିଟେଡ ପାର୍ଟନରସିପ ମିନ୍ସ ଏ ଗୋଟେ କାର୍ଯ୍ୟ ପାଇଁ, ନିର୍ଦ୍ଦିଷ୍ଟ ଗୋଟେ କାର୍ଯ୍ୟ ପାଇଁ ସେମାନେ ବୁଝାମଣା କରିଥାନ୍ତି। ସେଇଟା ସରିଗଲା, ସେଇଟା ସରିଗଲା ପରେ ସେଇଠି ଏଣ୍ଡ ହେଇଯାଏ ତାଙ୍କର ବୁଝାମଣା।
ହୁଁ ହୁଁ
ସେ ଭଳିଆ ଯେହେତୁ ସେ ଗୋଟେ କର୍ପୋରେଟ ସେକ୍ଟରରୁ ଆସିଛନ୍ତି, ସେ ରାଜନୀତିରେ ନୂଆ, ସେ ବ୍ୟବସାୟିକ ଫର୍ମୁଲା ଏଠି ବି ଆଡପ୍ଟ କରିବାକୁ ଯାଉଛନ୍ତି, ଯାହାର ଫଳରେ କି ଏଥିରେ ବିଜୁ ଜନତା ଦଳ ହିଁ କ୍ଷତିଗ୍ରସ୍ତ ହେବ ଏବଂ କଂଗ୍ରେସକୁ ଏଇଟା ଗୋଟେ ଆଘାତ ଲାଗିଛି।
ହୁଁ
ଦେଖନ୍ତୁ, ଆପଣ ଆଜି ମନ୍ତବ୍ୟ ତ ଆଜି ଗଣମାଧ୍ୟମରେ ଆସିଛି, ଆପଣ 2-4 ଦିନ ପରେ ଦେଖିବେ ସେଟା କୋଉ ରୂପ ନେବ।
ହୁଁ
ସେଟା ଅପେକ୍ଷା କରନ୍ତୁ, କିଛି ସମୟ ଅପେକ୍ଷା କରନ୍ତୁ। ବହୁତ ଜ୍ଞାନୀ ବୁଦ୍ଧିଜୀବୀ ମାନେ ମଧ୍ୟ ଅଛନ୍ତି, ରାଜନେତା ମଧ୍ୟ ଅଛନ୍ତି, ବିଭିନ୍ନ ଏଟା ଆଜିଠୁ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ହୁଁ କିନ୍ତୁ ଶୀର୍ଷ ସ୍ତରର ନେତା ଇଏ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅଙ୍କ ଗଣିତ କିଏ କାହାକୁ ସମର୍ଥନ କରିବ, ଏଠି ତ କଂଗ୍ରେସ କର୍ମୀମାନଙ୍କର କୌଣସି ମତ ନିଆଯିବ ନାହିଁ ବା ସାଧାରଣ ଭୋଟରଙ୍କର କୌଣସି ମତ ନିଆଯିବ, ଅର୍ଥାତ୍ ଦୁଇ ଦଳର ଗୋଟେ ଶୀର୍ଷ ନେତା ଆଲୋଚନା କଲେ, ପର୍ଯ୍ୟାଲୋଚନା କଲେ ଏବଂ ତାଙ୍କ ହିସାବରେ ପ୍ରାର୍ଥୀ ଦେଇଦେଲେ, କିଏ କାହାକୁ ସମର୍ଥନ କରିବ, ଇଏ ଖବର ତ ଗ୍ରାଉଣ୍ଡକୁ ଯିବ ନା।
ନିଆଯାଇ ନାହିଁ ମଧ୍ୟ। ଆଜ୍ଞା
ଯେ ଯେତେବେଳେ ଗୋଟେ ବିଜୁ ଜନତା ଦଳର ଯେତେବେଳେ କଟ୍ଟର ବିଜୁ ଜନତା ଦଳର ନେତା ଜଣେ କହିବ, ଆରେ ତମର କ'ଣ ଅଛି, ତମ ବିଧାୟକମାନେ ତ ଆମ ନେତା ଦେଇଥିବା ପ୍ରାର୍ଥୀଙ୍କୁ ସମର୍ଥନ କରୁଛନ୍ତି, ଏକଥା ଯେତେବେଳେ କହିବ, କଂଗ୍ରେସର ଗୋଟେ କର୍ମୀଙ୍କ ଭିତରେ କ'ଣ ଆସୁଥିବ ଯେ ଦୀର୍ଘ 24 ବର୍ଷ ଧରି ସତ୍ୟବାବୁ, ଦୀର୍ଘ 24 ବର୍ଷ ଧରି ମୁଁ ବିଜେଡ଼ିକୁ ବିରୋଧ କରି ଆସୁଛି ଆସୁଛି ଆସୁଛି, ସେତେବେଳେ ଆମ ଦଳର ଶୀର୍ଷ ନେତା ଏବଂ ତାଙ୍କ ଦଳର ଶୀର୍ଷ ନେତା ସହିତ ହାତ ମିଳେଇ ଦେଉଛନ୍ତି ଏବଂ ତାପରେ ଇଏ ବିଚାରଧାରା ଭୁଲି ଯାଉଛନ୍ତି, ଇଏ ପ୍ରଶ୍ନ ଉଠିବ ନା?
ଆଜ୍ଞା, ଦେଖନ୍ତୁ ରାମଚନ୍ଦ୍ର ବାବୁ, ଦେଖନ୍ତୁ ଗୋଟେ ଏକ୍ଜାମ। ଦେଖନ୍ତୁ, ନିଶ୍ଚିତ ଭାବରେ ରାମଚନ୍ଦ୍ର ବାବୁ, ଭଲ ଜିନିଷଟା ଆପଣ କହିଛନ୍ତି।
ହଁ।
ଦେଖନ୍ତୁ, ଯଦି ଆମେ ଗୋଟେ ଆଲୋଚନା ଜଷ୍ଟ କରିବା, ପଞ୍ଚାୟତ ରାଜରେ, ଥ୍ରୀ ଟାୟାର ପଞ୍ଚାୟତ ରାଜରେ ଜିଲ୍ଲା ପରିଷଦ ସଦସ୍ୟ ଗୋଟେ ଦଳର ପ୍ରାର୍ଥୀ ହିସାବରେ ସିମ୍ବଲ ଲଢନ୍ତି।
ହୁଁ
ଆଉ ଯଦି ସେଠି କିଛି ବୁଝାମଣା ଯଦି ହେଇଗଲା, ଉପର ଲେଭେଲରେ ଯଦି କିଛି ବୁଝାମଣା ହେଇଗଲା, ତାହେଲେ ତଳ ଲେଭେଲର ଯୋଉମାନେ କିଛି ଅର୍ଦ୍ଧଶିକ୍ଷିତ ଆଉ କମ ଶିକ୍ଷିତ ଲୋକ ସେ କିମ୍ବା କର୍ମୀ, ସେମାନେ ସେଇଟାକୁ ଗ୍ରହଣ କରିପାରନ୍ତି।
ହୁଁ ହୁଁ
ଇଏ ତ ଗୋଟେ ହାଇ ଲେଭେଲର କଥା ଯେ ବିଧାୟକ ମାନଙ୍କର କଥା।
ହୁଁ
ବିଧାୟକ ମାନେ ତ ଶିକ୍ଷିତ ବିଧାୟକ। ବିଧାୟକ ମାନଙ୍କୁ ଯୋଉ ଘୋଡ଼ାର ଆଖ୍ୟା ଦିଆଯାଉଛି, ସେ ଘୋଡ଼ା ନୁହନ୍ତି।
ହୁଁ
ବିଧାୟକ ମାନେ, ଏବେକାର ବିଧାୟକ ମାନେ ସବୁ ପାଠ ସାଠ ପଢିକିରି ସେମାନେ ଶିକ୍ଷିତ, ବୁଝିଲେ କି?
ହୁଁ ହୁଁ
ଏ ସଂତୃପ୍ତ ମିଶ୍ରଙ୍କର ଏଭଳି ଯୋଉ ଶବ୍ଦ ପ୍ରୟୋଗ ଆଉ ଯୋଉ ଲିମିଟେଡ ପାର୍ଟନରସିପ ଯୋଉ କଥା କହିଛନ୍ତି, ସେଟା ନିଶ୍ଚିତ ଭାବରେ ତାକୁ ଗୋଟେ ଶକ୍ତ ଧକ୍କା ଲାଗିବ, ତାହା ମୁଁ କହିବାକୁ ଚାହେଁ।
ହୁଁ ହୁଁ କିନ୍ତୁ ବିଜେଡି ଅପେକ୍ଷା ଏଠି କଂଗ୍ରେସକୁ ବେଶୀ ଶକ୍ତ ଲାଗିବ, ଝଟକା ଭଳିଆ ଅନୁଭବ ହେଲାଣି।
କଂଗ୍ରେସକୁ ତ ଲାଗିବ।
ହୁଁ
କଂଗ୍ରେସର ବିଧାୟକ ମାନେ ହିଁ ଏଟାକୁ ନେଇକିରି ଚର୍ଚ୍ଚା କରିବେ। ତାହେଲେ ଆମର କୌଣସି କିଛି ନାହିଁ। ଯେତେବେଳେ ନିଷ୍ପତ୍ତି ନିଆହେଲା, ଆମେ କିଛି କହିନୁ।
ହୁଁ
ଯେତେବେଳେ କ୍ୟାଣ୍ଡିଡେଟ୍ କିଏ ହେବେ, ଚତୁର୍ଥ କ୍ୟାଣ୍ଡିଡେଟ୍, ସ୍ୱାଧୀନ କ୍ୟାଣ୍ଡିଡେଟ୍ କିଏ ହେବେ, କମ୍ବାଇନ୍ଡ କ୍ୟାଣ୍ଡିଡେଟ୍, ସେଟା ଉପର ସ୍ତରରେ ନେଇଛନ୍ତି।
ହୁଁ
ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ କଂଗ୍ରେସ ଦଳ ସଭାପତି ସେଟା ସମର୍ଥନ କରିଛନ୍ତି।
ହୁଁ ହୁଁ
ଏଆଇସିସି ତାକୁ ମୋହର ଲଗେଇଛି। ଜଣେ ଜଣେ ବିଧାୟକ ଗୋଟେ ଗୋଟେ ଅଞ୍ଚଳରୁ ଜିତିକି ଯାଉଛନ୍ତି। ସେମାନେ ଏଠିକି କଣ ନିଷ୍ପତ୍ତି ନେବେ, କାହାକୁ ଭୋଟ ଦେବେ, ଏଇଟା ପରବର୍ତ୍ତୀ ସମୟରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରତିଫଳିତ ହୁଏ। ସେମାନେ ଲୋକ ପ୍ରଶ୍ନ ପଚାରିବେ। ଏବେ ଲୋକଙ୍କର ପ୍ରଶ୍ନ ପଚାରିବାର ଅଧିକାର ବଢି ବଢି ଯାଇଛି।
ହୁଁ
ଏହା ନିଶ୍ଚିତ ଭାବରେ ଆପଣଙ୍କ ଯୋଉ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଏହା ପ୍ରତିଫଳିତ ହବ।
ହୁଁ ହୁଁ
ତାକୁ ଜଗିକି ବିଧାୟକ ମାନେ ନିଶ୍ଚିତ ଭାବରେ ପଦକ୍ଷେପ ନେବେ ଏବଂ ନିର୍ବାଚନ ଯୋଉ ଗଣିତ ସେ କିଏ ଓଲଟ ପାଲଟ ହେଇଯିବ, ଏହା କିଛି କହିହେବ ନାହିଁ।
ହୁଁ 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 ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ରାଜ୍ୟରେ, ବିଜୁ ଜନତା ଦଳର 24 ବର୍ଷ କ୍ଷମତାକୁ ଲୋକ ପ୍ରତ୍ୟାଖ୍ୟାନ କଲେ, ତାପରେ ନବୀନ ପଟ୍ଟନାୟକଙ୍କୁ ପରାଜୟ ବରଣ କଲେ।
ଏବଂ ତାର କିଛି ଦିନ ପରେ ନୂଆପଡ଼ା ଉପନିର୍ବାଚନ ଚାଲିଲା, କଂଗ୍ରେସ ଦ୍ୱିତୀୟ ପୋଜିସନକୁ ଚାଲି ଆସିଲା। ସାରା ରାଜ୍ୟରେ ଗୋଟେ ଏ ଚର୍ଚ୍ଚା ହେଲା ଯେ ଆଗାମୀ ଦିନରେ କଂଗ୍ରେସର ସମୟ ଆସିବ। ଭାରତୀୟ ଜନତା ପାର୍ଟି କ୍ଷମତାରେ ଅଛି ଏବଂ ବିଜେଡ଼ିର ରାଜନୀତିକ ଦୃଷ୍ଟିକୋଣ କ'ଣ କ'ଣ କରିଛନ୍ତି ଲୋକ ଜାଣିଗଲେଣି ଏବଂ ଦ୍ୱିତୀୟ ପୋଜିସନକୁ କଂଗ୍ରେସ ଆସିବା ଗୋଟେ ଉପନିର୍ବାଚନରେ ଗୋଟେ ବହୁତ ବଡ଼ ମାଇଲେଜ ନେଉଥିଲା କଂଗ୍ରେସ। କିନ୍ତୁ ଏ ଯେଉଁ ବିଜେଡ଼ି ସହିତ ଗୋଟେ ବୁଝାମଣା କରି, ଗୋଟେ ଗଠବନ୍ଧନ କରି ଇଏ କେଉଁଠି ନା କେଉଁଠି କଂଗ୍ରେସ ନିଜ ଉପରେ ଗୋଟେ ହତଭାଗା ସଦୃଶ୍ୟ ନିଷ୍ପତ୍ତି ନେଇଛି, ଆପଣଙ୍କୁ ଅନୁଭବ ହେଉଛି କି ନା ସେଭଳି କିଛି ହେବ ନାହିଁ? କାହିଁକି ନା ଇଏ କେବଳ ରାଜ୍ୟସଭା ନିର୍ବାଚନ, ପରବର୍ତ୍ତୀ ମୁହୂର୍ତ୍ତରେ ସାଧାରଣ ଲୋକଙ୍କ ସହିତ, ସାଧାରଣ ଭୋଟରଙ୍କ ସହିତ ୟାର କିଛି ଯାଏ ଆସେ ନାହିଁ ଏବଂ କଂଗ୍ରେସର ଏବେ ବି ଦବଦବା ରହିଛି, ବିଜେଡ଼ିକୁ ଲୋକ ପ୍ରତ୍ୟାଖ୍ୟାନ କରିବେ, ଏଭଳି କ'ଣ ଭାବୁଛନ୍ତି ଆପଣ?
ନା, ଦେଖନ୍ତୁ, ଦେଖନ୍ତୁ, ଏବେକାର ଭୋଟର ମାନେ ମଧ୍ୟ ବହୁତ ଶିକ୍ଷିତ ଏବଂ ବହୁତ ସଚେତନ ଏବଂ ଡେ ଟୁ ଡେ କଣ ହଉଛି କଣ ନାହିଁ ସେମାନେ ସବୁ ଖବର ରଖୁଛନ୍ତି। ଗାଁ ଗାଁରେ ମଧ୍ୟ ଚର୍ଚ୍ଚା ହଉଛି। ଏଟାକୁ ସାଧାରଣ ଘଟଣା ଭାବେ ନେବାଟା ଯିଏ ନେବ ସେଟା ମୂର୍ଖାମି ହେବ। ଆଉ ଏବେ ବି କଂଗ୍ରେସରେ 3ରୁ 4 ଜଣ କ୍ୟାଣ୍ଡିଡେଟ୍ ସେମାନେ ବହୁତ ଅସନ୍ତୁଷ୍ଟ ଅଛନ୍ତି। କିଛି ସବୁ ବିଭିନ୍ନ ତାଙ୍କର ଯୋଉ ବୈଠକ ମାନଙ୍କ ବିଗତ ଦିନରେ ହେଇଛି, ସେ ବୈଠକକୁ ଆସିନାହାନ୍ତି। ଆପଣ ଦେଖନ୍ତୁ, ଲକ୍ଷ୍ମଣ ମୁଣ୍ଡା ଯେ ବଣେଇର ବିଧାୟକ, ଯେ ସିପିଆଇଏମ ର, ତାଙ୍କର କଣ ଷ୍ଟାଣ୍ଡ ହେବ? କଟକର ବିଧାୟିକା ସୋଫିଆ ଫିରଦୌସଙ୍କର ଷ୍ଟାଣ୍ଡଟା କଣ ହେବ? ଆଜି ବି ପ୍ରଶ୍ନବାଚୀ ସୃଷ୍ଟି କରିଛି।
ରମେଶ ଜେନା।
ଏହା ସହିତ ଆଉ 2 ଜଣ ବିଧାୟକ ଅଛନ୍ତି। କିନ୍ତୁ ସଂତୃପ୍ତ ମିଶ୍ର ଆଜି ଏଭଳି ମନ୍ତବ୍ୟ ରଖିଲା ପରେ ଏହା ଆହୁରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବ, ଏହା ମୋର ଅନୁମାନ।
ନିଶ୍ଚିତ ଭାବରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି କରିବା ସହିତ ଗୋଟେ ଖାସ କରି କଂଗ୍ରେସ ପାଇଁ ଗୋଟେ ବଡ଼ ଝଟକା ଲାଗିପାରେ। କିନ୍ତୁ ବଡ଼ କଥା ହେଉଛି ଯେ ଦେଖନ୍ତୁ, ଇଏ ଦୁଇ ଦଳ ଯେତେବେଳେ ମିଶି ଯାଉଛନ୍ତି, ଯେ କମନ୍ କ୍ୟାଣ୍ଡିଡେଟ୍କୁ ବିଜୟୀ କରିବା ଅପେକ୍ଷା ଯେ ଦିଲ୍ଲୀପ ରାୟଙ୍କୁ ପରାଜିତ କରିବା ଏବଂ ଭାରତୀୟ ଜନତା ପାର୍ଟି ଯେତେବେଳେ ସମର୍ଥନ କରୁଛି କହିବା, ୟାକୁ ଟିକେ ସମ୍ମାନର ସହିତ ନେଇଛନ୍ତି କି ଦୁଇ ଦଳ ଯେ ଏଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ହରାଇବାର ଆବଶ୍ୟକତା ରହିଛି ଯେମିତି ହେଲେ?
ନା, ସେମାନେ ତ ବିଜୁ ଜନତା ଦଳ, କଂଗ୍ରେସ ଦଳ ନିଶ୍ଚିତ ଭାବରେ ସେମାନେ ବିଚାରଧାରାର ଲଢେଇ ବୋଲି କହୁଛନ୍ତି, ଆଉ ବିଚାରଧାରା ସମଭାବାପନ୍ନ ବୋଲି ଆମେ ଏଇଠି ହେଇଛୁ, ଆଉ ବିଜେପିକୁ ଆମେ କ୍ଷମତାରୁ ଆଉଟ କରିବୁ, ତାଙ୍କୁ ଗୋଟେ ଲେସନ ଦେବୁ ବୋଲି କହୁଛନ୍ତି। କିନ୍ତୁ ବାସ୍ତବରେ ତାଙ୍କ ଦଳରେ ଯୋଉ ଅନ୍ତର୍ଦ୍ୱନ୍ଦ୍ୱ ଅଛି ଆଉ ତାଙ୍କ ଷ୍ଟାଣ୍ଡଟାକୁ ଲୋକ ଗ୍ରହଣ କରିପାରିଲେ ତ, ନେତା ଗ୍ରହଣ ଅନ୍ୟମାନେ ଗ୍ରହଣ କରିପାରିଲେ ତ? ଗୋଟେ 24 ବର୍ଷର ଶାସନ କରିଥିବା ଦଳ ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଇଛି, ଆଉ କାହା ବିରୁଦ୍ଧରେ ତାଙ୍କ ଷ୍ଟାଣ୍ଡଟା କାହା ବିରୁଦ୍ଧରେ ଥିଲା? ସେ କଂଗ୍ରେସ ବିରୁଦ୍ଧରେ ଥିଲା। ତା ପୂର୍ବରୁ 24 ବର୍ଷରୁ ତା ପୂର୍ବରୁ ମଧ୍ୟ ସେମାନେ ଯୋଉ ଜନତା ଦଳ ଥିଲେ ଆଉ ଅନ୍ୟ ଦଳରେ ସେମାନେ ଥିଲେ, ସେମାନେ କଂଗ୍ରେସ ବିରୁଦ୍ଧରେ ଥିଲେ। କଣ ଆବଶ୍ୟକ ପଡିଲା, କଣ ଗୋଟେ ଆବଶ୍ୟକ ପଡିଲା ଯେ ଗୋଟିଏ ରାଜ୍ୟସଭା ଏଠୁ ଜିତିକି ଗଲେ କଣ ସେଠି ଦିଲ୍ଲୀରେ କଣ ଅପର ହାଉସରେ ସେମାନେ କଣ କିଛି ପରିବର୍ତ୍ତନ କରିଦେବେ? ସେମିତି ବି କିଛି ନୁହଁ। କଂଗ୍ରେସ ତା ନିଜ ଷ୍ଟାଣ୍ଡରେ ସେ ରହିଥାନ୍ତା, ସେ ସେକୁଲାର ଫୋର୍ସ ଭାବରେ ରହିଥାନ୍ତା, କାମ କରିଥାନ୍ତା। ବିଧାନସଭାରେ ତାଙ୍କ ବିଧାୟକ ମାନେ ଯୋଉ ଭଳିଆ ସେମାନେ ଆଚରଣ ରଖୁଛନ୍ତି ଏବଂ ଯୋଉ ବିଭିନ୍ନ ଇସ୍ୟୁ ରଖୁଛନ୍ତି ତାକୁ ଆଉ ଶାଣିତ କରିଥାନ୍ତେ। କିନ୍ତୁ ଏବେ ଆଉ ଏଇ ନିର୍ବାଚନର ରିଜଲ୍ଟ ପରେ ପରେ ଦେଖିବେ ଆପଣ, ଭିନ୍ନ ଆଡ଼କୁ ଯିବ ଆପଣ ଦଳ, ଉଭୟ କଂଗ୍ରେସ ଏବଂ ବିଜେଡି ଭିନ୍ନ ଆଡ଼କୁ ମୁଭ୍ କରିବ।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ସତ୍ୟ ସୁନ୍ଦର ଭଞ୍ଜ ଥିଲେ ସିନିୟର ଜର୍ଣ୍ଣାଲିଷ୍ଟ, ରାଜନୈତିକ ସମୀକ୍ଷକ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ଏବଂ ଯେତେବେଳେ ଆଜି ସଂତୃପ୍ତ ମିଶ୍ର ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ କଥାର ସାରାଂଶ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଏଇଥିପାଇଁ ଆଲୋଚନାର ବିଷୟବସ୍ତୁ ରଖିଥିଲି। ଯେତେବେଳେ ଲିମିଟେଡ୍ ବୁଝାମଣା କଥା କୁହାଯାଉଛି, ଅର୍ଥାତ୍ ବିଜେଡି ଏବଂ କଂଗ୍ରେସ ଭିତରେ ଗୋଟେ ଲିମିଟେଡ୍ ବୁଝାମଣା ହେଉଛି ଏ କେବଳ ରାଜ୍ୟସଭା ନିର୍ବାଚନ ପାଇଁ। ସଂତୃପ୍ତ ମିଶ୍ର କହିଲେ ଯେ କଂଗ୍ରେସ ପାଖରେ ସେମିତି ଅଧିକ ପ୍ରାର୍ଥୀ ବା ବିଧାୟକ ନାହାନ୍ତି ଏବଂ ଗୋଟିଏ ସିଟ୍ ଯେଉଁମାନେ ଜିତିପାରିବେ ଏବଂ ସେଇଥିପାଇଁ ନବୀନ ପଟ୍ଟନାୟକ ପ୍ରାର୍ଥୀ ଦେଲେ ଏବଂ କଂଗ୍ରେସ ତାଙ୍କୁ ସମର୍ଥନ କଲା। ଯଦି କଂଗ୍ରେସ ସମର୍ଥନ କଲା ତାହେଲେ କଂଗ୍ରେସର କ'ଣ ଫାଇଦା ହେବ? ଯେଉଁ 14 ବିଧାୟକ ରହିଛନ୍ତି ପ୍ଲସ୍ ସିପିଆଇଏମ୍, ଇଏ ଜଣଙ୍କ ବିଧାୟକ 15 ଧରି ବା 15 ଜଣ ବିଧାୟକ ନବୀନଙ୍କ ସମର୍ଥିତ ବା କମନ୍ କ୍ୟାଣ୍ଡିଡେଟ୍କୁ ଏମାନେ ପ୍ରାର୍ଥୀ କରିବେ କି? ଏବଂ ଯେତେବେଳେ ଲିମିଟେଡ୍ ବୁଝାମଣା କୁହାଯାଉଛି, କେବଳ ଇଏ ରାଜ୍ୟସଭା ନିର୍ବାଚନ ପାଇଁ ଇଏ ବୁଝାମଣା ହେଇଛି, ତାପରେ କ'ଣ? ତାପରେ ଯାଇ ଆସିବ ଯେ ନିଜ ନିଜ ଦଳର ଯେଉଁ ଏଜେଣ୍ଡା ରହିଛି ଏବଂ ତାପରେ ଅର୍ଥାତ୍ ଯେଉଁ ବିଚାରଧାରା ରହିଛି, ନବୀନ ପଟ୍ଟନାୟକଙ୍କର ବିଚାରଧାରା କ'ଣ, ବିଜେଡ଼ିର ବିଚାରଧାରା କ'ଣ ଏବଂ କଂଗ୍ରେସର ବିଚାରଧାରା କ'ଣ, ତାପରେ ଯାଇ କ'ଣ କାମ କରିବ, ଅର୍ଥାତ୍ ରାଜ୍ୟସଭା ନିର୍ବାଚନ ପରେ ଏମାନେ ଅଲଗା ହେଇଯିବେ, ସେତେବେଳେ ଯାଇ ବିଚାରଧାରା କାମ କରିବ। ଏବେ ସେ ବିଚାରଧାରା କୁଆଡ଼େ ଗଲା, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ସୃଷ୍ଟି।